ତେବେ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆମେ ଆପଣଙ୍କୁ ଦେଉଥିଲୁ ଯେ କାହାକୁ ଟିକେଟ୍ ମିଳିଛି ଏବଂ କାହାର ଟିକେଟ୍ କଟିଛି, କେଉଁମାନଙ୍କର ଟିକେଟ୍ କଟିଛି, ତାର ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ। ଯଦି ଆମେ ଦେଖିବା, ଧନୁର୍ଜୟ ସିଦ୍ଧୁ କେନ୍ଦୁଝରରୁ ପ୍ରାର୍ଥୀ ହୋଇଛନ୍ତି, ଭୃଗୁ ବକ୍ସି ପାତ୍ର ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି, ମଞ୍ଜୁଲତା ମଣ୍ଡଳ ଭଦ୍ରକରୁ ପ୍ରାର୍ଥୀ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ ଏମାନେ। ପ୍ରଥମେ ଆମେ ଯୋଗେଶ ସିଂ, ଯିଏକି ସୁନ୍ଦରଗଡ଼ରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ମୁଁ ନିଶ୍ଚୟ ବହୁତ ଖୁସି ଅଛି। ଆଜି ଆମର ପ୍ରିୟ ନେତା, ଆମର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମା ସମଲେଶ୍ୱରୀ ଠାନେ, ପ୍ରଭୁ ଜଗନ୍ନାଥ ଠାନେ ମୋର ନମସ୍କାର ଜଣାଉଛି। ଆଜି ସୁନ୍ଦରଗଡ଼ ଜନସାଧାରଣ ଠାନେ ମୁଁ ମୋର ପ୍ରଣାମ ଜଣାଉଛି। ମୋର ବିଜୁ ଜନତା ଦଳର କର୍ମକର୍ତ୍ତା ଠାନେ ମୋର ପ୍ରଣାମ ଜଣାଉଛି। ଆଉ ଯେଉଁ ଆଶା ଆଉ ବିଶ୍ୱାସ, ଯେଉଁ ଭରସାରେ ମୋତେ ଟିକଟ ଦେଇଛନ୍ତି, ସେଇଟା ମୁଁ ନିଶ୍ଚୟ ତାକୁ କାୟମ ରଖିବି। ଆଉ ସୁନ୍ଦର ଗୋଟେ ଲକ୍ଷ୍ୟ ମୋର ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ସୁନ୍ଦର କରିବାର ମୋର ଗୋଟେ ଲକ୍ଷ୍ୟ। ଆଉ ସୁନ୍ଦରଗଡ଼ରେ ଯେଉଁ ଗୁଣ୍ଡାଗର୍ଦି ହେଉଛି, ଯେଉଁ ପିସି କାରବାର ଅଛି, ସେସବୁକୁ ବନ୍ଦ କରିବାର ଗୋଟେ ଲକ୍ଷ୍ୟ। ସୁନ୍ଦରଗଡ଼କୁ ମୋର ସୁନ୍ଦର କରିବାର ଗୋଟେ ଲକ୍ଷ୍ୟ ଅଛି ମୋର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଦ୍ୱିତୀୟ ପର୍ଯ୍ୟାୟର ଏହି ଭୋଟ, ଏହି ଟିକେଟ କୋଉ ପ୍ରକାର ଇଶାରା ଦଉଛି ସାର୍?
ଦେଖନ୍ତୁ, ଏ ଦ୍ୱିତୀୟ ପର୍ଯ୍ୟାୟ ଯଦି ଆପଣ ଲିଷ୍ଟ ଆଜି ତାକୁ ପରଖିବେ, ତା ଦେହରେ ଗୋଟେ କଥା ଦେଖିବେ ଯେ ବିଜୁ ଜନତା ଦଳ ଏବେ ପୂର୍ବବତ ମଧ୍ୟ କଂଗ୍ରେସର ଯୋଉ ଟର୍ନ କୋଟ୍ସ ରହିଛନ୍ତି, ଅର୍ଥାତ୍ ଯୋଉମାନେ ଦଳ ବଦଳକାରୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଭ୍ୟାଲୁ ରହିଛି ତାକୁ ରେକଗ୍ନିସନ କରୁଛି। ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ ବା ସୁରେନ୍ଦ୍ର ସିଂ ଭୋଇ ହୁଅନ୍ତୁ, ଯୋଉ କଂଗ୍ରେସର ଯୋଉ ନେତାମାନେ ଥିଲେ ସେମାନଙ୍କୁ ଆଣିକି ଦଳ ଟିକେଟ ଦେଇଛି। ଅର୍ଥାତ୍ କଂଗ୍ରେସର ଗୋଟିଏ ପଟେ ଆମେ କଂଗ୍ରେସକୁ ବହୁ ସମୟରେ ଯୋଉ ଭଳି ଦେଖିବା କଥା, ମିଡିଆ ସର୍କଲରେ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ବା ସାଧାରଣ ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ, ଗୁରୁତ୍ୱ ଦଉ ନଥିଲା ବେଳେ କଂଗ୍ରେସରେ ଯୋଉ ରହିଛନ୍ତି ରାଜନୈତିକ ନେତା, ସେମାନଙ୍କର ଯୋଉ କଥା ବାରମ୍ବାର ଆମେ ଯୋଉ ଶବ୍ଦ ପ୍ରୟୋଗ କରୁଛେ, ବ୍ରାଣ୍ଡ ଭ୍ୟାଲୁ ଅଛି ବୋଲି ବିଜୁ ଜନତା ଦଳ ବାରମ୍ବାର ତା ଉପରେ ମୋହର ମାରୁଛି। ଅର୍ଥାତ୍ ଯେ ରାତାରାତି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ହିଁ ଟିକେଟ ଦିଆଯାଉଛି। ତ ଏଇଟା ଗୋଟେ ସବୁଠୁ ବଡ କଥା। ଏବଂ ଆପଣ ଦେଖିବେ
ସାର୍, ସେ ବ୍ରାଣ୍ଡ ଭ୍ୟାଲୁଟି କଣ ଅଟେ? କାରଣ କଂଗ୍ରେସ ତାଙ୍କୁ ୟୁଜ କରିପାରିଥାନ୍ତା। କଂଗ୍ରେସର କୋଉ ବ୍ରାଣ୍ଡ ଭ୍ୟାଲୁକୁ ବିଜୁ ଜନତା ଦଳ ଆଡ୍ ଅନ୍ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ସୁରେନ୍ଦ୍ର ସିଂ ଭୋଇ ଗଲେ, ତାଙ୍କର ସିଏ ଗୋଟେ ପଶ୍ଚିମାଞ୍ଚଳର କଂଗ୍ରେସର ଗୋଟେ ବଡ ନେତା ଥିଲେ, ତାଙ୍କୁ କଂଗ୍ରେସ ନେତା ହିସାବରେ ଲୋକ ତାଙ୍କୁ
ପରିଚିତ ହେଇଥିଲେ। କଂଗ୍ରେସରୁ ଠିଆ ହେଇଥିଲେ ଜିତି ପାରିଥାନ୍ତେ?
ଯେହେତୁ କଂଗ୍ରେସରୁ ଛିଡା ହେଇଥିଲେ ଜିତି ପାରିଥାନ୍ତେ ନ ଜିତି ପାରିଥାନ୍ତେ ଅଲଗା କଥା, କିନ୍ତୁ କଂଗ୍ରେସର ଭୋଟ ଯେତିକି ତାଙ୍କ ପାଖରେ ଅଛି, କଂଗ୍ରେସରେ ତାଙ୍କର ଯେତିକି ପରିଚିତି ଅଛି, ସେ ପରିସ୍ଥିତି ଯଦି ବିଜେଡି ଭୋଟ ସହିତ ଆଡ ହଉଛି, ତାହେଲେ ବିଜେଡି ଜିତୁଛି ବୋଲି ତାକୁ ବିଜେଡିର ଷ୍ଟ୍ରାଟେଜିଷ୍ଟ ମାନେ ତାକୁ କଳନା କରିଛନ୍ତି। ତେଣୁକରି ଧରନ୍ତୁ ତାଙ୍କର 100 ଖଣ୍ଡ ଭୋଟ ଦରକାର ଅଛି, ବିଜେଡି ଦେଖୁଛି ଯେ ସେଠି 70 ଖଣ୍ଡ ଅଛି, ତାଙ୍କ ପାଖରେ 30 ଖଣ୍ଡ ଅଛି, ଗୋଟେ ଉଦାହରଣ ସ୍ୱରୂପ ଏଟା କହୁଛେ। ତେଣୁକରି ତାଙ୍କର ସେ 30 ଖଣ୍ଡ ତାଙ୍କର 70 ଖଣ୍ଡ ଅପେକ୍ଷା ଅଧିକ ମହତ୍ଵ ରଖୁଛି। ସେଇ ହିସାବରେ ସେମାନେ ତାଙ୍କର ସେ 30 ଖଣ୍ଡକୁ ସ୍ୱୀକୃତି ଦଉଛନ୍ତି, ଅର୍ଥାତ୍ ତାଙ୍କର ସେ 30 ବ୍ରାଣ୍ଡ ଭ୍ୟାଲୁକୁ ଏମାନେ ସ୍ୱୀକାର କରୁଛନ୍ତି। ଅର୍ଥାତ୍ ସେଇଠି ଚିନ୍ତା କରନ୍ତୁ, ସେଠି ବଡ ବଡ ନେତା ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କର ସେଠି ଆପଣ ଦେଖିବେ ସେମାନଙ୍କର ଯୋଉ ନ୍ୟାଚୁରାଲ କ୍ଲେମ ରହିଛି ତାକୁ ମାନେ ସେଠି ଆମେ କହିପାରିବା ସାଇଡ ଷ୍ଟେପ କରିକିରି ବା ତାକୁ ଇଗ୍ନୋର କରାଇ ଆପଣ କହିପାରନ୍ତି, ତ ତାକୁ ଇଗ୍ନୋର କରିକିରି ବା ସାଇଡ ଷ୍ଟେପ କରିକିରି ସେଠି ଏମାନଙ୍କୁ ଦିଆଯାଉଛି। ଦ୍ୱିତୀୟରେ ଦେଖିବେ ଆପଣଙ୍କର ଯେ ଯୋଉ କଥା କୁହାଯାଉଥିଲା, ଯଦି ଆପଣଙ୍କର ବାପା କୌଣସି ଜାଗାରେ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କରିଛନ୍ତି, ପୁଅ ଯେ ଅଛୁଆଁ ନୁହନ୍ତି ଏ କଥା, ପୁଅ କି କନ୍ୟା ସେମାନେ ଅଛୁଆଁ ନୁହନ୍ତି ଏକଥା ପୁଣି ଥରେ ପ୍ରମାଣିତ କରାଯାଇଛି। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ସିବିଆଇ କେସରେ ଛନ୍ଦି ହେଲେ, କିନ୍ତୁ ସେମାନଙ୍କ ପୁଅକୁ ଆଣିକିରି ସେମାନଙ୍କର ରାଜନୀତି, ସେମାନଙ୍କ ପରିବାରର ଯୋଉ ରାଜନୈତିକ ମହତ୍ୱାକାଂକ୍ଷା ଅଛି ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ଏଠି ଆପଣ ଦେଖିବେ ପ୍ରତାପ ଜେନାଙ୍କର ପୁଅଙ୍କୁ ଏଠି ଅଣାଯାଇକିରି ମଧ୍ୟ ସେଇ ପୁରୁଣା ଯୋଉ ତାଙ୍କର ରହିଛି ନିଦର୍ଶନ ରହିଛି ବା ଏକ୍ଜାମ୍ପଲ ରହିଛି ତାକୁ ଏଠି ଉତରା ଯାଇଛି। ତ ତା ଛଡା ଆପଣ ଦେଖିବେ ଯେ ଯୋଉଠି କିଛି ଅଚିହ୍ନା ଚିହ୍ନ ଯୋଉଟା ବଡ ରିସ୍କ ନେଇଛି ଦଳ, ଯେମିତି ଆପଣ ବରଗଡରେ ଦେଖିବେ ଯେ ଯାହାଙ୍କର ନାଁ ଅଜଣା ଅଶୁଣା। ତ ଆମେ ସବୁବେଳେ ଗୋଟେ କଥା କହୁଛେ, ଗୋଟେ ପଲିଟିକାଲ ନେତାର ବ୍ରାଣ୍ଡ ଭ୍ୟାଲୁ କଥା କହୁଛେ, ଫେସ୍ ଭ୍ୟାଲୁ କଥା କହୁଛେ। ଯେ ଆପଣଙ୍କର ଯେତେବେଳେ ଲୋକସଭା ନିର୍ବାଚନ ହୁଏ, ସେ ନିର୍ବାଚନରେ ଫେସ୍ ଭ୍ୟାଲୁ ଥିବା, ଲୋକ ଜାଣିଥିବା, ଚିହ୍ନିଥିବା, ତାଙ୍କର କିଛି ପୂର୍ବରୁ କୌଣସି ରାଜନୈତିକ ଇଲେକ୍ଟୋରାଲ ପଲିଟିକ୍ସରେ, ନିର୍ବାଚନ ରାଜନୀତିରେ ଆପଣଙ୍କର ସିଏ ସଫଳତା ରଖୁଥିବା ନେତାମାନଙ୍କୁ ପ୍ରାୟତଃ ଉତରାଯାଏ। କିନ୍ତୁ ଏଠି ଆପଣ ଦେଖିବେ ନିର୍ବାଚନ ରାଜନୀତିରେ ସେମିତି କିଛି ତାଙ୍କର ଭାଗିଦାରିତା ନାହିଁ କିମ୍ବା ପରିଚିତ ଚେହେରା ଆମେ ଯୋଉ ଅଣାଯାଇଛି, ଆପଣଙ୍କର ବରଗଡ଼ରେ ଯୋଉ ପ୍ରାର୍ଥିନୀକୁ ଅଣାଯାଇଛି, ସେଠି ତାଙ୍କୁ ପ୍ରାର୍ଥୀ କରିକି ସେଠି ଗୋଟେ ବଡ ରିସ୍କ ନେଇଛି ଆମେ କହିପାରିବା ବିଜୁ ଜନତା ଦଳ। ତ ଆଜିକାର ଯଦି ଦେଖିବେ, ଏଥିରେ ଆପଣଙ୍କର ନୂଆ ପୁରୁଣା ଚେହେରା ରହିଛନ୍ତି। ସିଟିଂ ଏମଏଲଏ ପରଶୁରାମ ଧଡ଼ା ସେଠି ଆପଣଙ୍କର ମାନେ ତାଙ୍କୁ ଟିକେଟ ଦିଆଯାଇ ସେ ରିଜାଇନ କରିଛନ୍ତି। ତ ମୋଟାମୋଟି ଆପଣ ଯଦି ଦେଖିବେ
ବହୁତ ଗୁଡ଼ିଏ ପରିବର୍ତ୍ତନ 2019 ଠାରୁ ଏଥର ଦେଖିବା ପାଇଁ ମିଳୁନାହିଁ। ଯଦି ପରିବର୍ତ୍ତନ ହେଉଛି ତାହେଲେ ପରିବାରର। କିନ୍ତୁ ଯୋଉ କଥା ଆମେ କହୁଥିଲୁ ଯେ 2019ରେ 35, 2014ରେ 35 ଟିକେଟ କଟିଥିଲା, 2000 ଯଦି ଆମେ 14ର କଥା କହିବା 35ଟି ଟିକେଟ କଟିଥିଲା, 2019ରେ 42ଟି ଟିକେଟ କଟିଥିଲା। ଏବେ ବା ଏତେ ଥର ଏତେ ଅଧିକ ଟିକେଟ କଟୁନି ବୋଧ ହୁଏ।
ଏଥରକ ବେଶୀ କଟୁ ନାହିଁ, କାରଣ ଆମେ ସେ କଥା ଆଗରୁ ଆଲୋଚନା କରିସାରିଛେ। ଏଇଥିପାଇଁ ଦଳ ବେଶୀ ଟିକେଟ କାଟୁ ନାହିଁ, ସେ ପୁରୁଣା ନେତାଙ୍କୁ ନେଇକରି ଯିବାକୁ ଚାହୁଁଛେ। କାରଣ ଦଳ ଦେଖୁଛି ଆପଣଙ୍କର 30 ଏଜରୁ ଆପଣଙ୍କର 50 ଏଜ ଭିତରେ ଥିବା ଅନେକ ଯୋଉ ଯୁବ ଚେହେରା ଯିଏ ଅଛନ୍ତି, ଯୋଉମାନେ ଆ ଭିତରେ ନିଜ ନିଜଙ୍କର ଗୋଟେ ପତିଆରା ସୃଷ୍ଟି କରିଛନ୍ତି। ଆଇଦର ସେମାନେ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହିସାବରେ ହୁଅନ୍ତୁ, ବା ଡିଷ୍ଟ୍ରିକ୍ଟ ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ହୁଅନ୍ତୁ ବା ଭାଇସ୍ ପ୍ରେସିଡେଣ୍ଟ ହିସାବରେ ହୁଅନ୍ତୁ, ସେମାନେ ଆ ଭିତରେ ନିଜକୁ ଜଣେ ଜଣେ ବିଧାୟକ ମ୍ୟାଟେରିଆଲ ଭାବରେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ସମସ୍ତେ ମହତ୍ୱାକାଂକ୍ଷା ପୋଷଣ କରିଥିଲେ ଯେ କିଭଳି ଏଥରକ ବିଧାନସଭାରେ ନିର୍ବାଚନ ଜିତିବେ। ଆପଣ ତାର ଝଲକ ପାଉଛନ୍ତି, ଆପଣ ଦେଖିବେ ଭୁବନେଶ୍ୱରରେ ପାଉଛନ୍ତି, ଆପଣ ଯେ ରହିଛନ୍ତି ଭୁବନେଶ୍ୱର ମଧ୍ୟରେ ଆପଣ ଦେଖୁଛନ୍ତି ଏବଂ ଦେଖିଲେ ଆପଣ ଏକାମ୍ରରେ ଦେଖିଲେ ଯୋଉ କର୍ପୋରେଟର ମାନେ ଅଛନ୍ତି, they have nourished ambition to become MLA ଏବଂ ସେଥିପାଇଁ ସେମାନେ ତାଙ୍କର ଦାବିଦାରୀ ଜଣାଉଛନ୍ତି। ତ ସେମାନେ ସେଇଟା ନ୍ୟାଚୁରାଲି ସ୍ୱାଭାବିକ। ତ ଯଦି ଏଠି ସିଟିଂ ଏମଏଲଏଙ୍କୁ ନ କରାଯାଉଛି, ତାହେଲେ ଏଇ ନେତାମାନେ ଆପଣଙ୍କର ଓପନ ରିଭୋଲ୍ଟ କରିପାରନ୍ତି ବା ସାଇଲେଣ୍ଟ ରିଭୋଲ୍ଟ କରିପାରନ୍ତି। ଓପନ ରିଭୋଲ୍ଟ ଅର୍ଥ ହଉଛି ସେମାନେ ସିଧାସଳଖ ଆପଣଙ୍କର ରେବେଲ ହେଇକିରି ଆପଣଙ୍କର ଯାହାକୁ କହି ବିଦ୍ରୋହୀ ହେଇ ଛିଡା ହେବେ, ନହେଲେ ସାଇଲେଣ୍ଟ ରେବେଲ ହେବେ, ଅର୍ଥାତ୍ ସେମାନେ ବିଦ୍ରୋହ କରିବେ ନାହିଁ, ନିର୍ବାଚନ ରାଜନୀତିରେ ଭାଗ ନେବେନି, କିନ୍ତୁ କୋଅପରେସନ ଦେବେ ନାହିଁ, ନନ୍ କୋଅପରେଟ କରିବେ। ସେଇଟା ହଉଛି ସାଇଲେଣ୍ଟ ରିଭଲ୍ୟୁସନ। ତ ଏଇ ସାଇଲେଣ୍ଟ ରିଭଲ୍ୟୁସନ କିଭଳି ନ ହଉ, ଓପନ ରିଭୋଲ୍ଟ କିଭଳି ନ ହଉ, ସେଥିପାଇଁ ଏକ ପ୍ରକାର ଯଦି ଆ ଭିତରେ ଜଣକୁ ଦିଆଯାଇଥାନ୍ତା ବା ଏଇ ଗ୍ରୁପରୁ ଯଦି ଜଣକୁ ଦିଆଯିବ, ତାହେଲେ ଅନ୍ୟମାନେ ସେଠି ମନ ଉଣା କରିବେ ବା ମନ ଦୁଃଖ କରିବେ ଏବଂ ସେମାନେ ପ୍ରତିବାଦ କରିବେ। ତେଣୁକରି ଅନ୍ତତଃ ଯେ ସିଟିଂ ଏମଏଲଏ ମାନଙ୍କୁ ଯଦି ରିପିଟ୍ କରାଯିବ, ତାହେଲେ ସେମାନେ କୌଣସି ପ୍ରକାର ସିଚୁଏସନ ତାକୁ ମ୍ୟାନେଜ କରି ନେଇପାରନ୍ତି ବୋଲି ବୋଧ ହୁଏ ଏଇଟା ହୃଦବୋଧ ହଉଛି ଯେ ବିଜେଡିର ଯୋଉମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି।
ସାର୍, ଆଉ ଗୋଟିଏ ଶେଷରେ ଆପଣଙ୍କ ଠାରୁ ତଥ୍ୟ ନେବା ପାଇଁ ଚାହିଁବି। ଯେତେବେଳେ ଆମେ ବିଜୁ ଜନତା ଦଳର କଥା ହଉଛୁ, ସେଇ ସମୟରେ ଗୋଟେ କଥା କୁହାଯାଏ ଯେ ବିଜୁ ଜନତା ଦଳରୁ ଯିଏ ଠିଆ ହବ ଜିତିବାର ଚାନ୍ସେସ୍ ତାର ସର୍ବାଧିକ ଅଟେ। ସେ ସମୀକରଣ ଏବେ ବି ଅଛି ନା କିଛି ଚେଞ୍ଜ ହେଇଛି ସାର୍?
ସେ ସମୀକରଣ ଯଦି ଏବେ ଥାନ୍ତା, ତାହେଲେ ଯୋଉ କଂଗ୍ରେସରୁ ଯୋଉ ନେତା ଗୁଡାଙ୍କୁ ଆମଦାନୀ କରାଗଲା, ବିଜେପିରୁ ଯୋଉ ନେତାଙ୍କୁ ଆମଦାନୀ କରିକିରି ଶୀଘ୍ର ଟିକେଟ ଦିଆଗଲା, ତାହେଲେ ସିଧାସଳଖ ତ ବ୍ରହ୍ମପୁରରେ ବିଜୁ ଜନତା ଦଳର ଯେକୌଣସି ପ୍ରମିଳା ବିଷୋୟୀ ଭଳି କ୍ୟାଣ୍ଡିଡେଟକୁ ଛିଡା କରିଦେଇଥାନ୍ତେ। ପ୍ରମିଳା ବିଷୋୟୀ ତ ଏତେ ଜଣାଶୁଣା ନଥିଲେ, ତ ତାଙ୍କୁ ଦେଖନ୍ତୁ ସିଧାସଳଖ ଆଣିକି ତାଙ୍କୁ ବସେଇ ଦିଆଗଲା। ସେ ମାନେ ସେଠୁ ଆପଣଙ୍କର ନିର୍ବାଚିତ ଜିତି ମାନେ ନିର୍ବାଚିତ ହେଇଗଲେ। ଗତଥର କେଉଁଝର ଆସନରେ ଦେଖିବେ ସେଇଆ, ଯାହାକୁ ବସେଇ ଦେଉଥିଲେ ସିଏ ଆପଣଙ୍କର ଜିତିକିରି ଆସୁଥିଲେ। ଦଳ ବୋଧ ଏଥରକ ହିସାବ କରିକି ଦେଖୁଛି ଯେ ପୂର୍ବର ସେ ସ୍ଥିତି ନାହିଁ, ତେଣୁକରି ଗଣିତ ଆପଣଙ୍କର ସମସ୍ତ ପ୍ରକାର ମିଶ୍ରଣ, ଫେଡାଣ, ହରଣ, ଗୁଣନ କ୍ୟାଣ୍ଡିଡେଟ ଦବାକୁ ପଡିବ।
କରିବା ପାଇଁ
ତ ତାପରେ ଯାଇକିରି ସେମାନେ ଟିକେଟ ଦଉଛନ୍ତି। ଏକଥା ଆମେ କହିପାରିବା କୌଣସି ନା କୌଣସି ଜାଗାରେ ଦଳ ଦେଖୁଛି ଯେ ପୂର୍ବର ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି, ପଲିଟିକ୍ସରେ ଡିଫରେଣ୍ଟ ଡାଇନାମିକ୍ସ
ପରିବର୍ତ୍ତନ ଆସିଛି ବୋଲି କହୁଛନ୍ତି। ନିହାତି ଭାବରେ ସାର୍, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସାହୁ ଯୋଡ଼ି ହୋଇଯାଇଥିଲେ।